ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ। ଦଧିନଉତି ଉପରୁ କେମିତି ଚଢିଲେ ବ୍ୟକ୍ତି? ବ୍ୟକ୍ତିଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ। କେଉଁ ପରିସ୍ଥିତିରେ ଓ କାହିଁକି ଦଧିନଉତି ଉପରକୁ ଚଢିଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମିଳିପାରି ନାହିଁ ସୂଚନା। ଛତ୍ରପୁରର ବଳରାମ ମହାରଣା ନାମକ ବ୍ୟକ୍ତି ଅଟକ ରହିଛନ୍ତି। ସୁରକ୍ଷାକୁ ନେଇ ଶ୍ରଦ୍ଧାଳୁ ଓ ସେବାୟତଙ୍କ ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ। ଦଧିନଉତି ଉପରେ ଚଢ଼ିଗଲେ ଜଣେ ବୟସ୍କ ବ୍ୟକ୍ତି। ଲୁଙ୍ଗି ଗାମୁଛା ପିନ୍ଧି ଦଧିନଉତି ଉପରେ ବ୍ୟକ୍ତି ଜଣକ ଚଢ଼ିଯାଇଥିବା ଦେଖିବାକୁ ମିଳିଛି। ଶିକୁଳି ମାଧ୍ୟମରେ ଦଧିନଉତି ଉପରେ ଚଢ଼ିଯାଇଛନ୍ତି ବୟସ୍କ ବ୍ୟକ୍ତି ଜଣକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ଦଧିନଉତି ଉପରକୁ କେମିତି ଚଢିଲେ ବ୍ୟକ୍ତି? ବ୍ୟକ୍ତିଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ। କେଉଁ ପରିସ୍ଥିତିରେ ଓ କାହିଁକି ଦଧିନଉତି ଉପରକୁ ଚଢିଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଛତ୍ରପୁରର ବଳରାମ ମହାରଣା ନାମକ ବ୍ୟକ୍ତି ଅଟକ ରହିଛନ୍ତି। ସୁରକ୍ଷାକୁ ନେଇ ଶ୍ରଦ୍ଧାଳୁ ସେବାୟତଙ୍କ ମନରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ। ଦଧିନଉତି ଉପରେ ଚଢ଼ିଗଲେ ଜଣେ ବୟସ୍କ ବ୍ୟକ୍ତି। ଲୁଙ୍ଗି ଗାମୁଛା ପିନ୍ଧି ଦଧିନଉତି ଉପରେ ବ୍ୟକ୍ତି ଜଣକ ଚଢ଼ିଥିବା ଦେଖିବାକୁ ମିଳୁଛି। ଶିକୁଳି ମାଧ୍ୟମରେ ଦଧିନଉତି ଉପରେ ଚଢ଼ିଯାଇଛନ୍ତି ବୟସ୍କ ବ୍ୟକ୍ତି ଜଣକ। ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିବା ସତ୍ତ୍ୱେ କିଭଳି ଭାବରେ ଜଣେ ବ୍ୟକ୍ତି ଦଧିନଉତି ଉପରକୁ ଚଢ଼ିଗଲେ ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। କାରଣ ଅନେକ ଜେଟିପି ମଧ୍ୟ ଉପସ୍ଥିତ ରହିଥିଲେ ସେ ସମୟରେ। ତେବେ କେଉଁ ପରିସ୍ଥିତିରେ ସେ ଉପରକୁ ଚଢ଼ିଛନ୍ତି, କାହିଁକି ଚଢ଼ିଛନ୍ତି ଦଧିନଉତି ଉପରକୁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଛତ୍ରପୁର ବଳରାମ ମହାରଣା ନାମକ ଜଣେ ବ୍ୟକ୍ତି ଅଟକ ରହିଛନ୍ତି। ସୁରକ୍ଷାକୁ ନେଇ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଦଧିନଉତି ଉପରେ ଲୁଙ୍ଗି ଗାମୁଛା ପିନ୍ଧି ଚଢ଼ିଯାଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଶିକୁଳି ମାଧ୍ୟମରେ ଦଧିନଉତି ଉପରେ ସେ ଚଢ଼ିଯାଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ କେଉଁ ପରିସ୍ଥିତିରେ ଏଭଳି ଜଣେ ବ୍ୟକ୍ତି ଦଧିନଉତି ଉପରକୁ ଚଢ଼ିଗଲେ ଏବଂ ତାର ପ୍ରକୃତ କାରଣ କ'ଣ, ଏନେଇ ପୋଲିସ କୌଣସି ସ୍ପଷ୍ଟ ସୂଚନା ରଖିଛି କି?
ଦେଖନ୍ତୁ ଶୁଭସ୍ମିତା, ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ଶ୍ରୀମନ୍ଦିରରେ ରାଧା ଅଷ୍ଟମୀ ନୀତି ଚାଲିଥିଲା, ସେ ସମୟରେ ଜଣେ ବ୍ୟକ୍ତି, ବୟସ୍କ ବୃଦ୍ଧ ବ୍ୟକ୍ତି, ସେ ଶିଙ୍ଖୁଳି ମାଧ୍ୟମରେ, ଅର୍ଥାତ୍ ଯୋଉପଟେ ଚୁନରା ସେବାୟତ ମାନେ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି ଏବଂ ବାନା ପରିବର୍ତ୍ତନ କରିଥାନ୍ତି, ଯାହା ରିଚୁଆଲ ଥାଏ ସେଗୁଡାକ କରିଥାନ୍ତି, ସେଇ ମାଧ୍ୟମରେ ସେ ଜଣେ ଅଜଣା ବ୍ୟକ୍ତି ବା ଚଢି ଯାଇଥିଲେ, ବୃଦ୍ଧ ବୟସ୍କ ବ୍ୟକ୍ତି। ଏବଂ ଯେତେବେଳେ ଲୋକମାନେ ଦେଖିଥିଲେ ସେତେବେଳେ ତାଙ୍କୁ ସେ ଚୁନରା ସେବାୟତ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କ ସାହାଯ୍ୟରେ ତାଙ୍କୁ ତଳକୁ ଅଣାଯାଇଥିଲା ଏବଂ ସୁରକ୍ଷିତ ଭାବରେ ତଳକୁ ଅଣାଯାଇଥିଲା। ଏବଂ ଯେତେବେଳେ ବ୍ୟକ୍ତି ଜଣକ ଆସିଥିଲେ ତଳକୁ, ସେତେବେଳେ ସେ ମାନସିକ ବିକାରଗ୍ରସ୍ତ ଥିବା ଯାହା ପୋଲିସ କହୁଛି ମଧ୍ୟ ଗୋଟେ ପ୍ରକାର, କାହିଁକିନା ତାଙ୍କର ଯେତେବେଳେ ତାଙ୍କୁ ପଚରା ଯାଇଥିଲା ତାଙ୍କ ଘର କୋଉଠି, କଣ କୋଉଠି, ସେ ଏଣୁ ତେଣୁ ଗପିବା ଆରମ୍ଭ କରିଥିଲେ। ଏବଂ ବ୍ୟକ୍ତି ଜଣକ ଯେହେତୁ ମେଣ୍ଟାଲି ସୁସ୍ଥ ନୁହନ୍ତି ବା ମାନସିକ ସ୍ତରରେ ସୁସ୍ଥ ନୁହନ୍ତି, ସେ ମାନସିକ ବିକାରଗ୍ରସ୍ତ ବୋଲି ଅନୁମାନ କରାଯାଉଛି। ଏବଂ ଗତକାଲି ଠାରୁ ପୋଲିସ ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖିଛି। ଏବଂ ବ୍ୟକ୍ତି ଜଣକ ହେଉଛନ୍ତି ଛତ୍ରପୁର ଅଞ୍ଚଳର ବାୟା ମହାରଣା ବୋଲି ଯାହା ସୂଚନା ରହିଛି। ତ ବ୍ୟକ୍ତି ଜଣକ କାହିଁକି ଓ କିଭଳି ପରିସ୍ଥିତିରେ ଉପରକୁ ଚଢିଲେ ଏବଂ ଚଢିବାର ଉଦ୍ଦେଶ୍ୟ କଣ ଥିଲା, ଯଦିଓ ମାନସିକ ବିକାରଗ୍ରସ୍ତ ଥିଲେ, ସେ ମନ୍ଦିର ଭିତରକୁ ଯେତେବେଳେ ଗଲେ ସୁରକ୍ଷା କର୍ମୀ କାହିଁକି ଅଟକେଇ ନଥିଲେ, ବା ଯେତେବେଳେ ଯାଉଛନ୍ତି, କାହିଁକିନା ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, ଜଣେ ବ୍ୟକ୍ତି ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ନାଟ ମଣ୍ଡପ ଦେଇ ଦଧିନଉତି ଉପରକୁ ଚଢି ଯାଉଛନ୍ତି ଏବଂ ଶିଙ୍ଖୁଳି ସାହାଯ୍ୟରେ ପୁରା ଯେଉଁଠି ବାନା ପରିବର୍ତ୍ତନ କରାଯାଏ ସେଇ ଜାଗାକୁ ଚଢୁଛନ୍ତି, କିନ୍ତୁ କିଭଳି ଭାବରେ ସୁରକ୍ଷା କର୍ମୀ ମାନେ ଦୃଷ୍ଟି ଦଉନାହାନ୍ତି, ଏହାକୁ ନେଇ ଗୋଟେ ମଧ୍ୟ ଆଲୋଚନା ଜୋର ଧରିଛି। ଏବଂ ସୁରକ୍ଷା ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୁସ୍ମିତା।
ନିହାତି ଭାବେ ଲିନୁ, ଯଦି କହିବା ମନ୍ଦିର ଭିତରେ ଅନେକ ଜେଟିପି ମଧ୍ୟ ରହିଥାନ୍ତି, ଏହା ସହିତ ସୁରକ୍ଷାକର୍ମୀ ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ରହିଥାନ୍ତି। ଏତେ ସବୁ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ସେ କିଭଳି ଭାବରେ ଉପରକୁ ଚଢ଼ିଗଲେ, କୌଣସି ସୁରକ୍ଷାକର୍ମୀ କିଭଳି ଦେଖିପାରିଲେ ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର କୁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଉଛି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜେଟି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଇଏ ଯେତେବେଳେ ଏତେ ଗୁଡିଏ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଉଛି, ତ ଜଣେ ବ୍ୟକ୍ତି କିଭଳି ଭାବରେ ଚଢୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, ଆଲୋଚନା ସମାଲୋଚନା କରାଯାଉଛି ଏବଂ ସୁରକ୍ଷା କର୍ମୀ ମାନେ କଣ କରୁଛନ୍ତି ସେ ସମୟରେ, କେଉଁ ସୁରକ୍ଷା କର୍ମୀ ଡ୍ୟୁଟିରେ ଥିଲେ, ଯଦିଓ ଥିଲେ, ଯେତେବେଳେ ଚଢିଲେ ଏ ଦେଖିଥିଲେ ନା ନାଇଁ, ଏମିତି ଅନେକ ଗୁଡିଏ ପ୍ରଶ୍ନ ଆସୁଛି। କିନ୍ତୁ ଯଦି ଦେଖିବା ତାହେଲେ ଆଉ ଗୋଟିଏ ଜିନିଷ, ଶ୍ରୀମନ୍ଦିର